ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଜିର ଭିଡ଼ିଓ ହେଉଛି ମିଷ୍ଟ୍ରିୟସ୍ ଏପିସୋଡ଼ର ପାର୍ଟ 32 ଏବଂ ଏ ଭିଡ଼ିଓ ପ୍ରତ୍ୟେକ ଭିଉଅରମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିଛି, କାରଣ କିଛି ଗବେଷକମାନେ ଏ କଥା ମତ ଦେଉଛନ୍ତି ଯେ ଡାଇନୋସରମାନଙ୍କର କିଛି ପ୍ରଜାତି ବର୍ତ୍ତମାନ ମଧ୍ୟ ବଞ୍ଚିଛନ୍ତି। ଏବଂ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ବିଷୟରେ ଏମିତି କିଛି ତଥ୍ୟ ଦେବାକୁ ଯାଉଛି, ଯାହା ଦେଖିଲେ ଆପଣଙ୍କର ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ଏବଂ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଠିକ୍ରେ ବୁଝିପାରିବେ। ଆମେ ଆଜିକାଲି ଏକଥା ଭାବୁଛେ ଯେ ଆମ ଗ୍ରହ ବହୁତ ଛୋଟ। ହାଇଟେକ୍ କମ୍ୟୁନିକେସନ୍ ଏବଂ ଇଣ୍ଟରନେଟ୍ କନେକ୍ସନ୍ ହେଇଯିବାର ଏହା ମତଲବ ନୁହେଁ ଯେ ଆମ ପୃଥିବୀରେ ବର୍ତ୍ତମାନ କମ୍ ରହସ୍ୟ ରହିଛି। ଏବେ ବି ପୃଥିବୀର ଏମିତି କିଛି ଏରିଆ ଅଛି, ଯେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ଗବେଷଣା ହେଇପାରିନାହିଁ ଏବଂ ସେମିତି ଏରିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପାଦଚିହ୍ନ ପଡ଼ିନାହିଁ। ଆଫ୍ରିକା ଏବଂ ସାଉଥ ଆମେରିକାରେ ଏମିତି ଜାଗା ରହିଛି ଏବଂ କିଛି ଗବେଷକମାନଙ୍କ କହିବା କଥା, ଏବେ ବି ଡାଇନୋସରର କିଛି ପ୍ରଜାତି ପୃଥିବୀ ପୃଷ୍ଠରେ ଅଛନ୍ତି ଏବଂ ତାଙ୍କର ଗବେଷଣା ଆଫ୍ରିକାର ସ୍ଥାନୀୟ ଲୋକମାନଙ୍କର ଲୋକକଥା, କିମ୍ବଦନ୍ତୀ, କଳାକୃତି ଏବଂ ସାକ୍ଷ୍ୟ ଅଟେ। ଆଫ୍ରିକାର ଘଞ୍ଚ ଜଙ୍ଗଲରେ ରହୁଥିବା ଆଦିବାସୀମାନଙ୍କର କହିବା କଥା ଯେ ସେଠାକାର ଜଙ୍ଗଲରେ ବହୁତ ବିଶାଳ ଏବଂ ଭୟଙ୍କର ଜୀବ ରହୁଛନ୍ତି, ଯେଉଁମାନଙ୍କର ଲମ୍ବା ବେକ ଏବଂ ଲାଞ୍ଜ ରହିଛି। କିନ୍ତୁ ସେହି ଆଦିମ ଅଧିବାସୀମାନଙ୍କ ଉପରେ ବର୍ତ୍ତମାନର ଆଧୁନିକ ସମାଜ ବିଶ୍ୱାସ କରେ ନାହିଁ। ଏମିତି ଏକ ଅଦ୍ଭୁତ ପ୍ରାଣୀ ବିଷୟରେ ଆଗରୁ ଏହି ଆଧୁନିକ ସମାଜ ମାନୁନଥିଲା ଏବଂ ଯାହା ବିଷୟରେ ଇଣ୍ଡୋନେସିଆର ସ୍ଥାନୀୟ ଲୋକମାନେ ଜାଣିଥିଲେ, କିନ୍ତୁ ପରେ ଏହି ଜୀବ ବିଷୟରେ ସମସ୍ତେ ଜାଣିପାରିଲେ। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଗୋଟିଏ ଫାଇଟର ପ୍ଲେନ୍ ଇଣ୍ଡୋନେସିଆର ପାଖ ସମୁଦ୍ରରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ପ୍ଲେନ୍ର ପାଇଲଟ ଯେତେବେଳେ ପାଣିରେ ପହଁରି ପହଁରି ପାଖ ଦ୍ୱୀପରେ ପହଞ୍ଚିଲେ, ତ ସେଠାରେ ସେ ଏକ ବିଶାଳ ଆକାରର ଝିଟିପିଟି ଦେଖିବାକୁ ପାଇଲେ, ଯାହାକୁ ଆଜି ଆମେ କୋମୋଡୋ ଡ୍ରାଗନ ବୋଲି କହୁ। ସେ ପାଇଲଟକୁ ଯେତେବେଳେ ସେ ଦ୍ୱୀପରୁ ଉଦ୍ଧାର କରାଗଲା, ସେ ଏହି ବିଶାଳ ପ୍ରାଣୀ ବିଷୟରେ ସମସ୍ତଙ୍କ ଆଗରେ କହିଥିଲେ ମଧ୍ୟ ତାଙ୍କ କଥାକୁ କେହି ବିଶ୍ୱାସ କରିନଥିଲେ। କିନ୍ତୁ ପରେ ହେଇଥିବା ଗବେଷଣା ଯୋଗୁଁ ତାଙ୍କ କଥା ସତ ପ୍ରମାଣିତ ହେଲା ଏବଂ ସେଇଦିନଠାରୁ କୋମୋଡୋ ଡ୍ରାଗନ ନାମରେ ଏକ ନୂଆ ଜୀବ ଲୋକଲୋଚନକୁ ଆସିପାରିଲା। କିନ୍ତୁ ଏହି ଜୀବ ବିଷୟରେ ଇଣ୍ଡୋନେସିଆର ଆଦିମ ଅଧିବାସୀମାନେ ଆଗରୁ ଜାଣିଥିଲେ। ସେମିତି ବର୍ତ୍ତମାନ ଆଫ୍ରିକାର କିଛି ଆଦିମ ଅଧିବାସୀ ଏକଥା ମାନୁଛନ୍ତି ଯେ ଡାଇନୋସରକୁ ସେମାନେ ଦେଖିଛନ୍ତି। 1980-81 ମସିହାରେ ୟୁନିଭର୍ସିଟି ଅଫ୍ ଚିକାଗୋର ବାୟୋଲୋଜିଷ୍ଟ ରେ ପି ମେକାଲେ ଏକ ଗବେଷଣା ସମୟରେ ସେହି ଆଦିମ ଅଧିବାସୀମାନଙ୍କୁ ବିଭିନ୍ନ ଫଟୋ ଦେଖାଇଥିଲେ, ଯେଉଁଥିରେ ଡାଇନୋସରର ବି ଫଟୋ ଥିଲା। ତ ସେହି ସ୍ଥାନୀୟ ଲୋକମାନେ ଡାଇନୋସର ଫଟୋ ଆଡ଼କୁ ଇସାରା କରି ଏହି ଜୀବକୁ ଦେଖିଥିବାର କହିଲେ। ଜଙ୍ଗଲରେ ରହୁଥିବା ସେହି ସ୍ଥାନୀୟ ଲୋକମାନେ ଆମ ଭଳି ଆଧୁନିକ ନୁହନ୍ତି ଅଥବା ସେମାନଙ୍କୁ ଏହି ଗବେଷଣା ବିଷୟରେ କିଛି ବି ମାଲୁମ ନଥିଲା। ସେହି ଲୋକମାନେ ଏହି ଜୀବକୁ ମୋକାଲେ ଏମ୍ବେମ୍ବେ କହନ୍ତି। ସେମାନେ ମଧ୍ୟ ଆଉ ଏକ ଶାକାହାରୀ ଡାଇନୋସରକୁ ଦେଖିଥିବାର କହିଲେ ଏବଂ ତାକୁ ସେମାନେ ଆମ୍ବିଲୋ ବୋଲି କହନ୍ତି। ସେମାନଙ୍କ କହିବା କଥା ଯେ ଏହି ଜୀବର ପିଠିରେ ବଡ଼ ବଡ଼ କଣ୍ଟା ଅଛି। ପ୍ରଥମେ ଗବେଷକମାନେ ଏକଥା ଭାବୁଥିଲେ ଯେ ସେମାନେ କୌଣସି ବଡ଼ କୁମ୍ଭୀରକୁ ଦେଖିଛନ୍ତି, କିନ୍ତୁ କୁମ୍ଭୀର ଶାକାହାରୀ ନୁହେଁ। ତେଣୁକରି ପରେ ସେମାନେ ଭାବିଲେ ଏହି ଜୀବ ଏଷ୍ଟୋଗୋସରସ୍ ହେଇପାରେ, କାରଣ ଏଷ୍ଟୋଗୋସରସର ପିଠିରେ ଏମିତି ବଡ଼ ବଡ଼ କଣ୍ଟା ଥିଲା। ଏହାପରେ ଆମେରିକାର ଏକ ଇଞ୍ଜିନିୟର ଏବଂ ତାଙ୍କ ପତ୍ନୀ ଆଫ୍ରିକାରେ ଗବେଷଣା କରୁଥିବା ସମୟରେ ଏକଥା ମତ ଦେଇଥିଲେ ଯେ ସେମାନେ ଡାଇନୋସରର ସୁରାକ ପାଇଛନ୍ତି। ଆଫ୍ରିକାକୁ ଛାଡ଼ିଦେଲେ ସାଉଥ ଆମେରିକାରେ ମଧ୍ୟ ଏମିତି ସୁରାକ ମିଳିପାରିଛି। ସେଠାକାର ସ୍ଥାନୀୟ ଲୋକମାନେ କହିବା କଥା ଯେ ସେଠାକାର ବଡ଼ ବଡ଼ ନଦୀରେ ସେମାନେ ବହୁତ ଥର ଏମିତି ବଡ଼ ବଡ଼ ଜୀବକୁ ଦେଖିଛନ୍ତି। ସେମାନଙ୍କର ବର୍ଣ୍ଣନାକୁ ଦେଖିବାକୁ ଗଲେ ଏହି ଜୀବ ପ୍ଲେସିଓସର ହେଇପାରେ। ଏହା ସହିତ ସେହି ଏରିଆରେ ଏମିତି କିଛି ପାଦଚିହ୍ନ ମିଳିପାରିଛି, ଯାହାକୁ ଡାଇନୋସରର ପାଦଚିହ୍ନ ବୋଲି କୁହାଯାଉଛି। ତ ଏମିତି ବି ହେଇପାରେ କିଛି ଛୋଟ ଡାଇନୋସର ପ୍ରଜାତି ଆଜକୁ 65 ମିଲିୟନ ବର୍ଷ ପୂର୍ବେ ବିଲୁପ୍ତ ନ ହେଇପାରନ୍ତି ଏବଂ ବର୍ତ୍ତମାନ ଆଫ୍ରିକା ଏବଂ ସାଉଥ ଆମେରିକାର ଘଞ୍ଚ ଜଙ୍ଗଲରେ ରହୁଥାଇ ପାରନ୍ତି, କାରଣ ବର୍ତ୍ତମାନ ଆମେ ଦେଖୁଥିବା କୁମ୍ଭୀର ଡାଇନୋସର ସମୟର ଏକ ପ୍ରଜାତି ଅଟେ, ଯାହା ଲୁପ୍ତ ହେଇନାହିଁ। ତା ସହିତ ପୃଥିବୀରେ ଏମିତି କିଛି ଜୀବ ଅଛନ୍ତି, ଯେଉଁମାନେ ଡାଇନୋସର ସମୟରୁ ଏପର୍ଯ୍ୟନ୍ତ ପୃଥିବୀରେ ଅଛନ୍ତି ଏବଂ ସେମାନେ ଲୁପ୍ତ ହେଇନାହାନ୍ତି। ଯେହେତୁ ବିଜ୍ଞାନ ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀର ସମସ୍ତ ଏରିଆକୁ ଠାବ କରିନାହିଁ, ତେଣୁକରି ଏ କଥା କହିବା ମୁସ୍କିଲ ଯେ ଡାଇନୋସର ନାହାନ୍ତି, କାରଣ ପ୍ରତିବର୍ଷ 1000 ନୂଆ ପ୍ରଜାତିର ଜୀବଙ୍କୁ ବାୟୋଲୋଜିଷ୍ଟ ମାନେ ଠାବ କରୁଛନ୍ତି। ତ ଗବେଷକମାନଙ୍କ ମଧ୍ୟରେ ଏହି କଥାକୁ ନେଇ ଦୁଇ ମତ ପ୍ରକାଶ ପାଉଛି। ତ ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣ କ'ଣ ଭାବୁଛନ୍ତି, ଡାଇନୋସର ଅଛନ୍ତି ନା ନାହାନ୍ତି? ନିଶ୍ଚୟ କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।